ଇଲେକ୍ସନ୍ ସମୟରେ ନବୀନ ବାବୁ କହୁଥିଲ, ସମଗ୍ର 4 କୋଟି ଜନସାଧାରଣ ମୋର ପରିବାର, ଶଙ୍ଖ ମୋର ଚିହ୍ନ, ଓଡ଼ିଶା ରାଜ୍ୟଙ୍କ ବଳ ବିଜୁ ଜନତା ଦଳ। ଯଦି 4 କୋଟି ଲୋକ ଆପଣଙ୍କ ପରିବାର, ତାହେଲେ ଆପଣଙ୍କ ପରିବାର ସଦସ୍ୟକୁ ସୁରତରେ ପିଟି ପିଟିକି ମାରିଦେଲେ ପୋଲିସ ଦ୍ୱାରା, ଆପଣ ଇନକ୍ୱାରି ପାଇଁ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ଫୋନ୍ କଲେଣି ବିଜୟ ରୂପାନୀକୁ? ପୋଲିସ ଦ୍ୱାରା ପିଟିକି ମାରି ଦିଆଗଲା ଭଞ୍ଜନଗର ଆମର ସେ ଭାଇଙ୍କୁ, ଏପର୍ଯ୍ୟନ୍ତ ତାର ଇନକ୍ୱାରି ପାଇଁ କରୁଛନ୍ତି କ'ଣ? ଶୋଇଛନ୍ତି କ'ଣ ପାଇଁ? ଆଉ ଗୋଟେ ବିଶ୍ୱର ସବୁଠୁ ଫୁଟାଣିଆ ପ୍ରଧାନମନ୍ତ୍ରୀ, ମିତ୍ର, ना मैं चैन से सोऊंगा ना सोने दूंगा, अच्छे दिन आने वाले हैं। ଏଇ अच्छे दिन? ଅନ୍ୟ କେଉଁ ରାଜ୍ୟରେ ଅନ୍ୟ କେଉଁ ପାର୍ଟିର ସରକାର ଥିଲେ ଆମେ ବା ସମସ୍ତେ ଆଙ୍ଗୁଳି ଉଠେଇଥାନ୍ତେ। ଖୁଦ ନିଜ ପାର୍ଟିର ସରକାର ଗୁଜୁରାଟରେ ବିଜେପିର, ସେଠି ଗୋଟେ ଲୋକକୁ ପିଟି ପିଟିକି ମାରି ଦିଆଗଲା, କ'ଣ ଇନକ୍ୱାରି କରୁଛନ୍ତି ଆପଣ? अच्छे दिन आने वाले हैं। कौन सा अच्छे दिन कहाँ पे रह गया, बताओ जरा। ଆଉ ବଡ଼ କୁଆ ଆମର ପ୍ରତାପ ଷଡ଼ଙ୍ଗୀ ସଂସଦ ଫଟେଇ ଦେଉଛନ୍ତି। ଆମର ପ୍ରଧାନମନ୍ତ୍ରୀ ଭଳିଆ ଲୋକ ଏ ପୃଥିବୀ କ'ଣ ମଙ୍ଗଳ ଗ୍ରହରେ ବି ନାହାନ୍ତି। କାହିଁ ଆପଣଙ୍କ ପାର୍ଟି ତ ଚୁପ୍ କାହିଁକି? ମାନେ ଏଇ ଯେଉଁ ଲୋକଟାକୁ ମାରିଦେଲେ, ତା ପାଇଁ ତ ପଦେ ଅଧେ ତ କିଛି କହିଲା ଭଳି ଦେଖାଯାଉନାହାନ୍ତି। ଆଉ ଧର୍ମେନ୍ଦ୍ର ପେଟ୍ରୋଲିୟମ ପ୍ରଧାନ, ବାହାଦୁରୀ ପ୍ରବଳ, ଆସିକି ଓଡ଼ିଶାର ଗପ ପ୍ରବଳ, କିନ୍ତୁ ଗୋଟେ ଲୋକ ମରିଗଲା, ତା ପାଇଁ ପଦେ ଆପଣ ବାହାରୁ ନାହାନ୍ତି। ସେ ଲୋକ କ'ଣ କରିଥିଲା ତମର? ଇନକ୍ୱାରି କରନ୍ତୁ, ସେ ପୋଲିସକୁ ଧରନ୍ତୁ। ଖାଲି ସସ୍ପେଣ୍ଡ କଲେ ହେବନି, ସେ ପୋଲିସର ଅଧା ଦରମା ସେ ଘର ଲୋକ ପାଇବେ। ଆଉ ମାସ ଶେଷକୁ ସେ ପୋଲିସ ସେ ଯାହାକୁ ମାରିଛି ତା ଘରକୁ ଆସିବ, ଅଧା ଦରମା ଦେବ, ତା ଘର ପାଇଖାନା ସଫା କରିବ, ଆଉ ତା ସ୍ତ୍ରୀ ପେଜ, ଗରମ ପେଜ ରଖିଥିବ, ତାପରେ ଢାଳିବ, ତାପରେ ସେ ଘରକୁ ଯିବ। ଏ ବ୍ୟବସ୍ଥା କରନ୍ତୁ, ନହେଲେ ଓଡ଼ିଶାରେ ମୁହଁ ଦେଖାନ୍ତୁ ନାହିଁ। ଆପଣ ଯେଉଁ ଆସିକି ଫୁଲ ଫୁଟଉନାହାନ୍ତି ନା, ଫୁଲ ଲୋକ ଏଥର ଫୁଟେଇ ଦେବେ ତମର।